ଠିକ୍ କଥା, ଆମେ ଆମର ଆନାଲିସିସ୍ ଆଗ କରୁଛୁ, କେଉଁ ଏରିଆରୁ ଭଲ ହେବ, ଆଉ କଲା ପରେ ଡିସାଇଡ଼୍ କରିବୁ ଯେ ନାଇଁ ରନ୍ କରିବା। ମୁଁ ମାନେ ମେନଲି ରନ୍ କରିବାର କାରଣ ହେଲା ଆମର ଏକ୍ସପିରିଏନ୍ସ ବହୁତ। ଗୁଡ଼ାଏ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲିଂ କରୁଛୁ, ବଡ଼ ବଡ଼ କମ୍ପାନୀ ପାଇଁ କାମ କରୁଛୁ। ଦେଖିବା, କଂଗ୍ରେସ ତ ଆମ ବ୍ଲଡ଼ରେ। ହଁ, କଂଗ୍ରେସଟା ସମସ୍ତେ ପାର୍ଟି କୁହନ୍ତି, ଆମେ କିନ୍ତୁ କହୁ କଂଗ୍ରେସ ଗୋଟେ ଲାଇଫଷ୍ଟାଇଲ୍। ନାଇଁ, ଥରେ କଂଗ୍ରେସ ଲାଇଫଷ୍ଟାଇଲରେ ରହିଲେ ତାର ସେ ଯେଉଁ ତାର ଗୁଣ ଗୁଡ଼ାକ ଲାଇଫ୍ ପାଇଁ ବହୁତ ଭଲ। ଲୋକ ବହୁତ କଥା କହୁଛନ୍ତି, ବହୁତ ପ୍ଲାନିଂ ଚାଲିଛି, କିନ୍ତୁ ଆମେ ଗୋଟେ ଯେତେ ଏତେ ଏଜୁକେଟେଡ଼, ଟେକ୍ନିକାଲି ଏତେ ନଲେଜେବଲ୍, ଆମେ ଆମର ପ୍ଲାନିଂରେ କରିବୁ ଜିନିଷଟାକୁ। ଲାଷ୍ଟ ଥର ଯେମିତି ବାପାଙ୍କ ପାଇଁ ପୁରା ପ୍ଲାନିଂରେ କରିଥିଲୁ, ପୁରା ଇଲେକ୍ସନ୍ ମ୍ୟାନେଜମେଣ୍ଟଟା, ସେଇଭଳିଆ ପ୍ଲାନିଂରେ କେଉଁ ଏରିଆ ଭଲ ହେବ, କେଉଁଠି ଲୋକଙ୍କୁ ବେଶୀ ରିକ୍ୱାରମେଣ୍ଟ, ଆମେ କେଉଁଠି ବେଶୀ କଣ୍ଟ୍ରିବ୍ୟୁସନ୍ କରିପାରିବୁ, ସେଇ ହିସାବରେ ଆସିଲାଣି, ଟାଇମ୍ ଆସିଲାଣି, ଖୁବ୍ ଶୀଘ୍ର ଡିକ୍ଲେୟାର କରିବୁ।